ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂତନ କୀର୍ତ୍ତିମାନ ସ୍ଥାପନ ହୋଇଛି। କିମ୍ସ ସୁପର ସ୍ପେଶାଲିଟି ଓ କିମ୍ସ କ୍ୟାନ୍ସର ସେଣ୍ଟରକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ କିଶୋର ଦାସ, କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମୁଖଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଓ କ୍ୟାନ୍ସର ସେଣ୍ଟର ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବ୍ୟାଟେରୀ ଚାଳିତ କାରରେ କିମ୍ସ କ୍ୟାମ୍ପସ ବୁଲି ଦେଖିବା ସହ ଉନ୍ନତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦେଖି ଆନନ୍ଦ ପ୍ରକାଶ କରିଥିଲେ। କିମ୍ସ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲ ପିବିଏମ୍ଏଚ୍ ଏବେ 1600 ଶଯ୍ୟା ବିଶିଷ୍ଟ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ହସ୍ପିଟାଲରେ ପରିଣତ ହୋଇଛି। ବିଶେଷ କରି ଆର୍ଥିକ ଅନଗ୍ରସର ଓ ସାଧାରଣ ବର୍ଗର ରୋଗୀ ଏହି ହସ୍ପିଟାଲରେ ସୁଲଭ ଦରରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଦେଶର ଖ୍ୟାତିସମ୍ପନ୍ନ ଡାକ୍ତର ଓ ବିଶେଷଜ୍ଞ କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଓ କ୍ୟାନ୍ସର ସେଣ୍ଟରରେ ଯୋଗ ଦେଇଥିବାରୁ ଓଡ଼ିଶା ଓ ପଡ଼ୋଶୀ ରାଜ୍ୟର ରୋଗୀମାନେ ଉତ୍ତମ ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ନିଶ୍ଚିତ ଭାବରେ ଏହା ହେଉଛି ଓଡ଼ିଶାର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ସଫଳ ହେଇଛି ଏବଂ ଆଉ ଗୋଟେ ମାଇଲ ଖୁଣ୍ଟ ଏଠିରେ ଯୋଡ଼ି ହେଇଛି। ଏବଂ ମୁଁ ତ ଧନ୍ୟବାଦ ଦେବି ମ୍ୟାନେଜମେଣ୍ଟ ଆମର ଅଚ୍ୟୁତ ବାବୁଙ୍କୁ। ଏବଂ ଏଠି ଦେଖନ୍ତୁ ଆପଣ, ସୁବ୍ରତ ଆଚାର୍ଯ୍ୟ ମଧ୍ୟ ଅଛନ୍ତି, ସିବିକେ ମହାନ୍ତି ଅଛନ୍ତି ଏବଂ ଏ ସଂସ୍ଥାରେ ବହୁତ ଜନସାଧାରଣ ଏଥିରୁ ଚିକିତ୍ସିତ ହେଇପାରିବେ। ସବୁଥିରୁ ବଡ଼ କଥା ହେଉଛି 1600 ବେଡ୍ ଜେନେରାଲ ଅଛି, ଯାହାକି ଏୟାର କଣ୍ଡିସନ ମଧ୍ୟ ଲାଗିଛି। ତେଣୁ ଏଥିରୁ ଓଡ଼ିଶାର ଜନସାଧାରଣ ବହୁତ ଇଏ ପାଇପାରିବେ ଏବଂ ଆଗାମୀ ଦିନରେ ଏହା ଗୋଟେ ଆହୁରି ସ୍ୱାସ୍ଥ୍ୟର ଭିତ୍ତିଭୂମିର ଯେଉଁ ସ୍ୱପ୍ନ ଦେଖାହେଇଛି ଓଡ଼ିଶା ସରକାର, ତାହା ଆଜି ଫଳବତ ହେବା ପାଇଁ ଉଦ୍ୟମ ଜାରି ରହିଛି। ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଠି ବି ଯୋଡ଼ା ହେବ, ଗରିବ ଲୋକେ ପାଇପାରିବେ। ଏବଂ ଆପଣ ଦେଖନ୍ତୁ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ ଆଗରୁ ମଧ୍ୟ କୋଭିଡ଼ ଟାଇମ୍ରେ ମଧ୍ୟ ବହୁତ ଜଣ ଭଲ ହେଇକି ଯାଇଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ, ଏହାଦ୍ୱାରା ଲୋକେ ବହୁତ ଲାଭବାନ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏଠି ଦୁଇଟି ଅତ୍ୟାଧୁନିକ ହସ୍ପିଟାଲ ଉଦ୍ଘାଟିତ ହେଇଛି। ଗୋଟିଏ ହେଉଛି ଦେଖନ୍ତୁ 300 ବେଡେଡ଼ ସୁପର ସ୍ପେଶାଲିଟି ହସ୍ପିଟାଲ, ଏଇଟା ଜାତୀୟ ଆନ୍ତର୍ଜାତିକ ସ୍ତରର। ଆଉ ଗୋଟିଏ 300 ବେଡେଡ଼ କ୍ୟାନ୍ସର ହସ୍ପିଟାଲ, ସେଇଟା ମଧ୍ୟ ଜାତୀୟ ଆନ୍ତର୍ଜାତିକ ସ୍ତରର। ୟା ଆଗରୁ ମଧ୍ୟ ଆମର 1300 ବେଡେଡ଼ ହସ୍ପିଟାଲ ଥିଲା, ସେଇଟା ବର୍ତ୍ତମାନ 2600 ବେଡେଡ଼ ହସ୍ପିଟାଲ ହେଇଛି। ଏଥିରେ ସବୁଠୁ ଭଲ କଥା ହେଉଛି ଯେ ଯେଉଁଟା ଜେନେରାଲ ହସ୍ପିଟାଲ ଆମେ କରିଛୁ 1600 ବେଡେଡ଼, ଯେଉଁଟାକି କମନ୍ ଲୋକ ଆସିବେ, ଆର୍ଥିକ ଅନଗ୍ରସର ଲୋକ ଆସିବେ, ବିଏସ୍କେୱାଇ ପେସେଣ୍ଟ ଆସିବେ, ସେଇଟା ସମ୍ପୂର୍ଣ୍ଣ ଏୟାର କଣ୍ଡିସନ୍ ଏବଂ ସମ୍ପୂର୍ଣ୍ଣ କର୍ପୋରେଟ୍ ଷ୍ଟାଇଲରେ ହେଇଛି, ଯାହାଦ୍ୱାରା କି ଜେନେରାଲ ପେସେଣ୍ଟ ଯେଉଁମାନେ ଆସିବେ ସେମାନଙ୍କୁ ବି ବହୁତ ଭଲ ଅନୁଭବ ହେବ। ତେଣୁ ଆଗାମୀ ଦିନରେ ଏଇ ଯେଉଁ କିମ୍ସ ବହୁତ ଭଲ ସ୍ୱାସ୍ଥ୍ୟ ସେବାରେ ନିଜକୁ ନିୟୋଜିତ କରିବ ଏବଂ ଆମେ କରୋନା ସମୟରେ ମଧ୍ୟ ବହୁତ କାମ କରିଆସିଛୁ, ଆପଣମାନେ ଦେଖିଛନ୍ତି। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ, ସେ ନିଜେ ଆସିକିରି ଏଇ ଯୋଡ଼ିଏ ହସ୍ପିଟାଲକୁ, କ୍ୟାନ୍ସର ହସ୍ପିଟାଲ, ସୁପର ସ୍ପେଶାଲିଟି ହସ୍ପିଟାଲକୁ ନିଜ ହାତରେ ଉଦ୍ଘାଟିତ କରିଛନ୍ତି।
ସମଗ୍ର ଭାରତବର୍ଷରେ ଏତେ ସଂଖ୍ୟକ ସାଧାରଣ ରୋଗୀଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ଥାଇ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ହସ୍ପିଟାଲ ଖୋଲିବା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। କିମ୍ସର ଏହି 300 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି। ସେଥିରେ ହୃଦରୋଗ ଚିକିତ୍ସା, cardiothoracic and vascular surgery, CTVS, gastroenterology ଏବଂ ହେପାଟୋଲୋଜି, ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ନେଫ୍ରୋଲୋଜି ଏବଂ କିଡନୀ ପ୍ରତିରୋପଣ, urology, neurology, neurosurgery, endocrinology, clinical immunology ଏବଂ ରିଉମାଟୋଲୋଜି, ଅସ୍ଥିଶଲ୍ୟ, ସ୍ପାଇନାଲ ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ଆଦି ରହିଛି। ଏଠାରେ ଅତ୍ୟାଧୁନିକ ଅସ୍ତ୍ରୋପଚାର ଗୃହ, ଆଇସିୟୁ ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ ଭିତ୍ତିଭୂମି ରହିଛି। ଏସବୁ ସୁପର ସ୍ପେଶାଲିଟି ବିଭାଗ ଛଡ଼ା ରୋଗୀମାନେ ମେଡିସିନ, ସର୍ଜରୀ, ଶିଶୁ ରୋଗ, ସ୍ତ୍ରୀ ଓ ପ୍ରସୂତି ରୋଗ, କର୍ଣ୍ଣ, ନାସା, ଗଳା, ଛାତି ରୋଗ, ଚର୍ମ ରୋଗ, ଚକ୍ଷୁ ରୋଗ ଓ ମାନସିକ ରୋଗ ଚିକିତ୍ସା ବିଭାଗର ବିଶେଷଜ୍ଞଙ୍କ ପରାମର୍ଶ ନେଇପାରିବେ। ସେହିପରି 300 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ସେଣ୍ଟର ଅନ୍ତର୍ଜାତୀୟ ମାନର ହୋଇଥିବା ବେଳେ ଭାରତର ଖ୍ୟାତିସମ୍ପନ୍ନ କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ବିଧୁ କଲ୍ୟାଣ ମହାନ୍ତି ଏହାର ନିର୍ଦ୍ଦେଶକ ରହିଛନ୍ତି। ଏହି କ୍ୟାନ୍ସର ସେଣ୍ଟରରେ ଗୋଟିଏ ସ୍ଥାନରେ ରୋଗୀ ଚିହ୍ନଟଠାରୁ ଆରମ୍ଭ କରି ଚିକିତ୍ସା ଓ ପରୀକ୍ଷା ନିରୀକ୍ଷା ସୁବିଧା ପାଇପାରିବେ। ଏହି ସୁପର ସ୍ପେଶାଲିଟି ହସ୍ପିଟାଲରେ ରୋଗୀମାନେ ଭାରତର ପ୍ରତିଷ୍ଠିତ ଅଭିଜ୍ଞ ଡାକ୍ତର ପଦ୍ମଶ୍ରୀ ପ୍ରଫେସର ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ପ୍ରଫେସର ଡାକ୍ତର ସିବିକେ ମହାନ୍ତି, ପଦ୍ମଶ୍ରୀ ପ୍ରଫେସର ଡାକ୍ତର ୱାଇକେ ଚାୱଲା, ପ୍ରଫେସର ଡାକ୍ତର ରମାନାଥ ମିଶ୍ର, ପ୍ରଫେସର ଡାକ୍ତର ଅନିଲ ଚନ୍ଦ୍ର ଆନନ୍ଦ, ପ୍ରଫେସର ଡାକ୍ତର ବ୍ରିଗେଡିୟର ଅମ୍ବିକା ପ୍ରସାଦ ମହାନ୍ତି, ପ୍ରଫେସର ଡାକ୍ତର ରାମଚନ୍ଦ୍ର ଦାସ, ପ୍ରଫେସର ବ୍ରିଗେଡିୟର ସୁଧାଂଶୁ କୁମାର ରଥ, ପ୍ରଫେସର ଡାକ୍ତର ନରେନ୍ଦ୍ର କୁମାର ଦାସଙ୍କ ପ୍ରମୁଖଙ୍କ ଚିକିତ୍ସା ଓ ପରାମର୍ଶ ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ, ସମ୍ପାଦକ ଆର୍ ଏନ୍ ଦାସ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ।